ମ୍ୟାଡ଼ାମ୍, ଆଜି ଯେଉଁ ଆପଣମାନେ ଯେଉଁ ରେଡ଼୍ କଲେ, କ'ଣ କ'ଣ ସେଠି ସାମଗ୍ରୀ ସବୁ ସିଜ୍ କରିଛନ୍ତି?
ଗତକାଲି ସନ୍ଧ୍ୟାରେ ଆମର ଝିରପାଣି ଥାନାର ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରିବା ସମୟରେ ଇନଫର୍ମେସନ୍ ପାଇଲେ ଯେ ଜଗଦାର ଗୋଟେ ଜାଗାରେ ଟୁଙ୍ଗୁରି ଟୋଲା ବସ୍ତିରେ ଏଡଲ୍ଟରେଟ୍ ଭାବରେ ଟମାଟୋ ସସ୍ ଆଉ ଚିଲି ସସ୍ ତିଆରି କରାଯାଉଛି ବୋଲି। ସେମାନେ ଆସିକି ଭେରିଫାଇ କଲା ବେଳକୁ ଦେଖିଲେ ଯେ ଆକ୍ଚୁଆଲି ସେମାନେ ପମ୍ପକିନ୍ ଆଉ ଟମାଟୋ, ସରି, ପମ୍ପକିନ୍ ଆଉ ପୋଟାଟୋରୁ ସସ୍ ବନାଉଥିଲେ, ସେଥିରେ ରଙ୍ଗ ମିଶେଇକି ଆଉ ଭିନେଗାର ମିଶେଇକି। ତାପରେ ଏଜ୍ ପର୍ ପ୍ରୋସିଜର୍ ଆମେ ତାକୁ ସିଲ୍ କରିଦେଲୁ, ଆମର ଷ୍ଟାଫ୍କୁ ତାକୁ ଗାର୍ଡ଼ କରିବା ପାଇଁ ଦେଲୁ। ତାପରେ ଆମେ ଗୋଟେ ଲେଟର୍ କଲୁ, ରିକ୍ୱିଜିସନ୍ କଲୁ ଆମର ଫୁଡ଼୍ ଇନ୍ସପେକ୍ଟର ପାଇଁ, ଫୁଡ଼୍ ଇନ୍ସପେକ୍ଟରଙ୍କୁ ମାନେ ନେସେସରି ଏକ୍ଜାମିନେସନ୍ କରିବା ପାଇଁ। ମ୍ୟାଡ଼ାମ୍ ଆଜି ଆସିଲେ, ତାର ଏକ୍ଜାମିନେସନ୍ କରିକି ଦେଲେ। ତାପରେ ସେ ଏଡଲ୍ଟରେଟ୍ ହେଇଛି ବୋଲିକି ଆମେ ଜାଣିଲା ପରେ ତାକୁ ଆମେ ଆଜି ସିଜ୍ କରିଛୁ ଆଉ ବର୍ତ୍ତମାନ ଫର୍ଦର ଲିଗାଲ୍ ପ୍ରୋସିଜର୍ ଆରମ୍ଭ ହେଇଛି।
କେତେ ଖଣ୍ଡ ଅନୁମାନ, କେତେ ଖଣ୍ଡ ବୋଟଲ ସିଜ୍ ହେଇଛି?
ଆମେ ସିଜର କରିଛୁ ବୋଟଲ, ଗୁଡ଼ାଏ ବୋଟଲ ଅଛି, ତାପରେ ପମ୍ପକିନ୍ ଅଛି ଆଉ ପୋଟାଟୋ ଅଛି। ପୋଟାଟୋ ପମ୍ପକିନ୍ ଆବାଉଟ୍ 10 କ୍ୱିଣ୍ଟାଲ୍ସ ହେବ ଆଉ ସେ ମେସିନ୍ ବି ସିଜର କରାହେଇଛି।
ଧନ୍ୟବାଦ। ମ୍ୟାଡ଼ାମ୍, ଆଜି ଯେଉଁ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କର ଯେଉଁ ଇଏ ହେଇଛି, କେତେ କ'ଣ ସିଜ୍ ଧରା ହେଇଛି, କେମିତି କ'ଣ ହେଇଛି?
ପ୍ରାୟ ଆପ୍ରୋକ୍ସିମେଟଲି ଆପଣଙ୍କର 2-3 କୁଇଣ୍ଟାଲର ଅଛି ଜିନିଷ ଥୁଆ ହେଇଥିଲା ବନା ହେଇକି, ଆଉ ର ମେଟେରିଆଲ୍ସ ବି ସବୁ ଜାଗା ରଖା ହେଇଥିଲା ବନେଇବା ପାଇଁ, ସବୁ ଜାଗା ସିଜ୍ କରାହେଇଛି।
ମ୍ୟାଡ଼ାମ୍, ଏଇସବୁ ଜିନିଷ ଯେଉଁ ଶହ ଶହ ଉପରେ ବନିଆ ହେଉଛି, ୟା ଉପରେ ଯେଉଁ ଜନସାଧାରଣଙ୍କ ଉପରେ, ହେଲ୍ଥ ଉପରେ କେମିତି କ'ଣ ପ୍ରଭାବ ପଡ଼ିବ, ଏମିତି ସବୁ କରୁଛନ୍ତି?
ଯେଉଁ କଣ୍ଡିସନରେ ହେଉଛି, ବିଲକୁଲ ଅନହାଇଜେନିକ୍ କଣ୍ଡିସନରେ ଏମିତି ଏଇଟା ଏସବୁ ଜିନିଷ ଖାଇଲେ ତ ନିହାତି ଭାବରେ ଆପଣଙ୍କର ବହୁତ ସାରା ହେଲ୍ଥ ହାଜାର୍ଡସ୍ ଆସିବ, ଡାଇରିଆ ହେଇପାରେ, ବହୁତ ସାରା ଜିନିଷ ହେଇପାରେ।
ମ୍ୟାଡ଼ାମ୍, ଏମିତି ଏଇଭଳିଆ ସବୁ ଡୁପ୍ଲିକେଟ୍ ଫ୍ୟାକ୍ଟ୍ରି ସବୁ ଆଉ ରାଉରକେଲାରେ କିଛି ଚାଲିବାର ଖବର ଆସୁଛି?
ଆମକୁ ତ କିଛି ଆଜ୍ଞା ଖବର ଏପର୍ଯ୍ୟନ୍ତ ନାହିଁ। ଇନଫ୍ୟାକ୍ଟ ଏଇଠି ତ କାଲି ଆମେ ଜାଣିଲା ପରେ, ମାନେ ଇନଫର୍ମେସନ୍ ପାଇଲୁ ଯେ ମ୍ୟାଡ଼ାମ୍ ଜଣେଇଲା ପରେ ରିକ୍ୱିଜିସନ୍ ଯେ ଏଠି ଗୋଟେ ଚାଲିଛି ବୋଲି ଆମେ ଜାଣିଲୁ।